ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମରେ ବଢ଼ି ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ ଯେକୌଣସି ବ୍ୟକ୍ତିଙ୍କର ମୃତ୍ୟୁକୁ କରୋନା ଜନିତ ମୃତ୍ୟୁ ବୋଲି ସନ୍ଦେହ କରିବା ଉଚିତ ନୁହେଁ। ଏହାସହ ଜିଲ୍ଲାବାସୀମାନେ ମାନବିକତାର ପରିଚୟ ଦେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ କରୋନା ଜନିତ ମୃତ୍ୟୁ ବୋଲି ସନ୍ଦେହ ନ କରି ସମ୍ମାନର ସହ ଅନ୍ତିମ ସଂସ୍କାର କରନ୍ତୁ। ଏହାସହ ଅନ୍ତିମ ସଂସ୍କାର ପାଇଁ ସହଯୋଗ କରିବାକୁ ମଧ୍ୟ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ଗଞ୍ଜାମର କରୋନାର ସ୍ଥିତି ଦିନ ବ ଦିନ ବଢ଼ୁଛି, କିଛି ଜୀବନ ମଧ୍ୟ ଯାଉଛି। ଦେଖିବା ଲାଗୁଛି କି ଜନସାଧାରଣମାନେ ସାଧାରଣ ମୃତ୍ୟୁକୁ ମଧ୍ୟ କରୋନା ମୃତ୍ୟୁ ଭାବୁଛନ୍ତି। କରୋନା ରୋଗୀଙ୍କର ମୃତଦେହକୁ ନେଇକି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି। ମୃତଦେହ ଦ୍ୱାରା ଶ୍ୱାସ ନିଶ୍ୱାସ କେବେ ହେବ ନାହିଁ, ତାହେଲେ ମୃତଦେହ ଦ୍ୱାରା କରୋନା ପ୍ରସାର ହେବାର କିଛି ସମ୍ଭାବନା ରହୁନାହିଁ। ଆମ ଜିଲ୍ଲାରେ କରୋନା ବ୍ୟକ୍ତିଙ୍କର ମୃତ୍ୟୁ ପରେ ମୃତଦେହର ଅନ୍ତିମ ସଂସ୍କାର ପାଇଁ ପ୍ରୋସିଜର ଅଛି।